ଗଞ୍ଜାମ ଜିଲ୍ଲାର ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳ ଜଗନ୍ନାଥ ପ୍ରସାଦ ବ୍ଲକର ଅନେକ ଗାଁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛି। ତାରସିଂହ, ଗାୟାଗଣ୍ଡା, କୋକଳମା, ରୁଢ଼ାପଦର ଆଦି ଗ୍ରାମ ପଞ୍ଚାୟତ ଉପାନ୍ତ ଅଞ୍ଚଳ ଭାବେ ପରିଚିତ। ଆଜି ମଧ୍ୟ ଗାୟଗଣ୍ଡା ଓ ରୁଢ଼ାପଦର ଗ୍ରାମ ପଞ୍ଚାୟତର ଅନେକ ଗାଁକୁ ରାସ୍ତା ନାହିଁ କି ବିଜୁଳି ଆଳୁ ନାହିଁ। ସେଥିମଧ୍ୟରେ ତାଳଖମଣ, ମଣ୍ଡାପଥର, ଡାଙ୍ଗିଭୂଇଁ ଏବଂ ଡେଲିଙ୍ଗପଦର ଭଳି ଆଦିବାସୀ ଗ୍ରାମକୁ ରାସ୍ତା ଓ ବିଜୁଳି ସାତ ସପନ ହୋଇ ରହିଛି। ତେଣୁ ଏହାର ପ୍ରତିବାଦରେ ଆଜି ଶତାଧିକ ଆଦିବାସୀ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଭଞ୍ଜନଗର ବ୍ଲକ ଛକରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅହରାତ୍ର ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଆଦିବାସୀ ନେତାମାନେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ସହ ଆଲୋଚନା କରିଥିଲେ। ହେଲେ ଶ୍ରୀ ସେଠୀ ଏହାର ସମାଧାନ ପାଇଁ 7 ଦିନ ସମୟ ମାଗିଥିଲେ ମଧ୍ୟ ସେମାନେ କୌଣସି କଥା ନ ଶୁଣି ଏଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ ସ୍ଥିର କରିଛନ୍ତି। ଗାଁକୁ ରାସ୍ତା ଓ ବିଜୁଳି ନଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି ବୋଲି ଜଣାଇଛନ୍ତି। କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ନେତୃତ୍ୱରେ 2016 ମସିହାରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ସମାଧାନ କରାଯାଉନଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତର ତାଳଖମଣ, ଡାଙ୍ଗିଭୂଇଁ, ମଣ୍ଡାପଥର ଏଭଳି ଗାଁ ଅଛି। ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ କି ଆଲୁଅ ମଧ୍ୟ, ବିଜୁଳି ଆଲୁଅ ମଧ୍ୟ ନାହିଁ। କିନ୍ତୁ ଏପଟେ ସରକାର କହୁଛନ୍ତି ଯେ ଆମେ ଲକ୍ଷ୍ମୀ ବସ୍ ଯୋଜନା କରିଦେଲୁ, ମହିଳାମାନେ ବସ୍ ସେବାରେ ସୁବିଧାରେ ଯାଇପାରିବେ ହେଡ଼୍ ଅଫିସ୍ ପର୍ଯ୍ୟନ୍ତ। କିନ୍ତୁ ସେ ଗାଁକୁ ତ ରାସ୍ତା ନାହିଁ, ବସ୍ ଯିବ କେମିତି? ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା, କିନ୍ତୁ ସେ ଗାଁର ଲୋକ ଖଟିଆରେ ବୁହା ହେଇ ଆସୁଛନ୍ତି ବର୍ଷା ଦିନ ହେଲେ। ବର୍ଷା ଦିନ ରୋଗୀ ଆଉ ଯେଉଁ ପ୍ରସୂତି ମହିଳା, ସେମାନଙ୍କୁ ଖଟିଆରେ ବୋହିକି ଅଣାଯାଏ। କିନ୍ତୁ ଗୋଟିଏ ନଦୀ, ଦୁଇଟି ନାଳ ଯେଉଁ ପଡ଼ୁଛି, ସେଇ ସମୟରେ କାହାର ମଧ୍ୟ ଜୀବନ ଯାଉଛି ସେ ଭିତରେ। ଏଭଳି ଭାବରେ ଆଜି ଦୀର୍ଘ 2016 ମସିହା ଅଗଷ୍ଟ 15 ଦିନ ଏ ଆଦିବାସୀମାନେ ଆନ୍ଦୋଳନ କରି ଦାବିପତ୍ର ଦେଇଥିଲେ ସବ୍ କଲେକ୍ଟରଙ୍କୁ। କିନ୍ତୁ କିଛି ମାତ୍ରାରେ ଅଳ୍ପ 3-4 ଖଣ୍ଡ ଗାଁକୁ କାମ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କ ଗାଁକୁ ଆଜି ସୁଦ୍ଧା ଆଲୁଅ ନାହିଁ କି ରାସ୍ତା ନାହିଁ କି କୌଣସି ପ୍ରକାର ଶିକ୍ଷାନୁଷ୍ଠାନର ଯେଉଁ ଶିକ୍ଷାନୁଷ୍ଠାନ ମଧ୍ୟ ଅଛି, ତାର ବର୍ଷା ହେଲେ ପିଲା ସ୍କୁଲକୁ ଆସିପାରୁନାହାନ୍ତି କି ଶିକ୍ଷକ ମଧ୍ୟ ଆସିପାରୁନାହାନ୍ତି। ଏଭଳି ଭାବରେ ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ଏପଟେ ସରକାର କହୁଛନ୍ତି 5T କଥା, ମହିଳା ସଶକ୍ତିକରଣ କଥା, ଏପଟେ ମୋ ବସ୍ କଥା, ଏଇ ଯେଉଁ ଇତ୍ୟାଦି କଥା, ଯୋଜନା ଉପରେ ଯୋଜନା ତିଆରି କରୁଛନ୍ତି। ଏବେ କହିବାକୁ ଗଲେ ବେଗ ଗୋଟେ ଦେଇଛନ୍ତି। ବେଗ ହେଉଛି ଆମର ବଡ଼ ଯୋଜନା, ଆଉ ଲୋକଙ୍କର ଉନ୍ନତି ହେବ। ବେଗରେ ଲୋକ ଭରି ଭରି ଟଙ୍କା ନେବେ, ଚାଉଳ ନେବେ, ଏ କଥା ଅଛି। କିନ୍ତୁ ସେ ବେଗର ଯେଉଁ ଯୋଜନା ଅଛି, ଆଜି ଲୋକଙ୍କ ପାଖରେ ରାସ୍ତା ପହଞ୍ଚି ପାରୁନାହିଁ କି ଆଲୁଅ ପହଞ୍ଚି ପାରୁନାହିଁ। ଏ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ଘୋର ନିନ୍ଦା କରୁଛୁ ଆଦିବାସୀ ଭାରତ ମହାସଭା ତରଫରୁ।
ମୋ ନାଁ ମାନି ଜାନି।
କୋଉ ଗାଁ?
ମଣ୍ଡାପଥର।
ଆଜି କଣ ହେଇଛି, ଆସିଛ ଏଠିକି?
ଆମର ଅଭାବ ସକାଶେ ଆସିଛୁ। ଆମର ରାସ୍ତା ନାହିଁ, ଲାଇନ ନାହିଁ, ପାଣି ଯୋଜନା ବି କିଛି ନାହିଁ।
ସବୁ ଅଭାବ
ଆମର ଗାଈ ଗୋରୁ ଅବସ୍ଥାରେ ଚଳୁଛନ୍ତି, ମଣିଷ ବି ଅବସ୍ଥାରେ ଚଳୁଛୁ। ଏଟା ଦୁଃଖ ଶୁଣେଇବାକୁ ଆସିଛୁ।
ଆଗରୁ କେବେ କହିଥିଲ?
କେତେ ଏମିତି କାଗଜପତ୍ର କରିକି ବଢ଼ା ହେଇଛି, ଆଉ କାଗଜପତ୍ର ତ କେହି ଆମ କଥା ବୁଝିଲେ ନାହିଁ, କୋଉ ସରକାର ବି। ଆଉ କହିନୁ ଆଉ କ'ଣ। ଆମେ ଆସିପାରିନଥିଲି, ଲୋକମାନେ ଚିହ୍ନି ନାହାନ୍ତି, ଚିହ୍ନିଲେ ନାହିଁ, ଆମକୁ କେହି ପଚାରି ନାହିଁ ବୋଲି ଆମେ ଆଜି ବାଧ୍ୟ ହୋଇକି ଆସିଛୁ। ଆମ ଟିକେ ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ ବୋଲିକି ଆସିଛୁ। ଆଜିର କ'ଣ ହେଲେ କାର୍ଯ୍ୟକ୍ରମ ଆଜ୍ଞା ବୁଝିଲେ ଏକା ଯିବୁ, ଆଉ ନହେଲେ ଖାଇଲେ ଏଇଠେ, ମରିଲେ ଏଇଠେ, ହଜିଲେ ଏଇଠେ। ଆମେ ଗାଁ ଛାଡ଼ି ଛାଡ଼ି ଆଇଛୁ, ମାନେ ଆମ ଲେଖାଟା ଉନ୍ନତି ହେଲେ ଏକା ଯିବୁ, ନହେଲେ ଯିବୁ ନା। ଆମେ ଘର ଛାଡ଼ିକି ଆଇଛୁ।
ମୋ ନାଁ ମଞ୍ଜୁରୀ ଜାନି। ଆମ ଗାଁ ହେଉଛି ତାଳଖମଣ, ପଞ୍ଚାୟତ ହେଉଛି ଗାଇଅଣ୍ଡା।
କଣ ଅସୁବିଧା ହେଇଛି ଯୋଉଥିପାଇଁ ଆଜି ସମସ୍ତେ ଭଞ୍ଜନଗର ଆସିବା ପାଇଁ ପଡିଲା?
ଆମ ଅସୁବିଧା ସକାଶେ ଆମେ ଏଇଠିକି ଆସିଛୁ। ରାସ୍ତା ନାହିଁ କି କରେଣ୍ଟ ନାହିଁ, ସେଥିପାଇଁ ଆମେ ଦାବି କରିବାକୁ ଆସିଛୁ। କେତେ ଥର ଦାବି କରିଛୁ ଯେ ଆମ କଥା କେହି ଶୁଣି ନାହାନ୍ତି। ଭୋଟ
ଆଗରୁ ରାସ୍ତା ହେରିକା ହେଇଥିଲା, ଏବେ ଖରାପ ହେଇଯାଇଛି ନା ଜମାରୁ ହେଇନି?
ହେଇନି। ଆଉ କେତେ ଜଣଉଛୁ, କେହି ଶୁଣିବାକୁ ନାହିଁ। ସରପଞ୍ଚ ବୋଲିବ ମୁଁ କରିଦେବି। ଯେତେବେଳେ ଇଲେକ୍ସନ ଆସିବ, ସମସ୍ତେ ଧାଇଁବେ, ଆମେ କରିଦେବୁ, ମା ନମସ୍କାର କହିବେ। ଆମକୁ ଦେଖିଲେ ଏବେ ଘୃଣା କରୁଛନ୍ତି। କାହିଁକି, କ'ଣ ପାଇଁ ଆମେ ଏଇଟା କହିବାକୁ ଚାହୁଁଛୁ। କାହିଁକି ଆମ ଗାଁକୁ ରାସ୍ତା ହେଉନାହିଁ, କରେଣ୍ଟ ଆସୁନାହିଁ, ବ୍ରିଜ୍ ହେଉନାହିଁ? ଆମେ ଏତେ ଅବସ୍ଥାରେ ଅଛୁ, ଆମ କହିଲେ ନ ସରେ। ସେଇଟା କିଏ ଶୁଣୁଛି ଆମ କଥା?
ଯେତେବେଳେ ସରପଞ୍ଚ ହେବାକୁ ଥିବେ ସେତେବେଳେ ସିନା ଧାଇଁ ଆସୁଥିବେ। ଏବେ କୋଉ ମାଆକୁ କି ଭଉଣୀ କି ଭାଇ କିଏ ଆମ କଥା ଶୁଣି ପାରୁଛନ୍ତି କି? କିଛି କେହି ଶୁଣୁନାହାନ୍ତି। ତାପରେ ଆମେ ଚିନ୍ତା କଲୁ, ସମସ୍ତେ ମହିଳାମାନେ ଆମେ ଏକତା ହେବା, ନିଶ୍ଚୟ ଆମେ ଲଢ଼ିକି ଆଣିବା ଆଉ ଗଢ଼ିବା ବୋଲିକି ଆମେ ଚାହିଁଲୁ। ଆମେ ସମସ୍ତେ ମିଶିମିଳି ହେଇକି ଆସିଲୁ, ମା ଭଉଣୀ ଭାଇ ବୋପା ହେଇକି ସମସ୍ତେ ଆସିଲୁ। ଅବସ୍ଥା ଘୋଷଣା ସକାଶେ ଆମେ ଏଇଠିକି ଆସିଛୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍,